ଆଜି ହେଉଛି ଜାତୀୟ ଅଭିଭାବକ ଦିବସ। ଏହି ଅବସରରେ କଟକ 42 ମୌଜାସ୍ଥିତ ଆନନ୍ଦାଳୟଠାରେ ଭିନ୍ନକ୍ଷମମାନଙ୍କୁ ନେଇ ଆୟୋଜିତ ହୋଇଯାଇଛି ଏକ ଅନନ୍ୟ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ସିନେ ତାରକା ଶିବାନୀ ସଂଗୀତା ଯୋଗଦେଇ ଭିନ୍ନକ୍ଷମମାନଙ୍କୁ କେକ୍ ଖୁଆଇବା ସହିତ ବସ୍ତ୍ର ବଣ୍ଟନ କରିଥିଲେ।
ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର ଏବଂ ସବୁ ବାପା ମା, ସବୁ ପେରେଣ୍ଟସ୍ମାନଙ୍କୁ ମୋର ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ସବୁବେଳେ ଜୀବନରେ ଆଗକୁ କେମିତି ବଢ଼ିବା ସେ ବିଷୟରେ ତ ନିହାତି ଧ୍ୟାନ ଦେଇଥାଉ, କିନ୍ତୁ ଯେଉଁମାନଙ୍କ ପାଇଁ ଦୁନିଆକୁ ଆସିଛୁ ସେଇମାନଙ୍କୁ ବେଳେବେଳେ ସେ ଆଗକୁ ବଢ଼ିବାର ଜର୍ଣ୍ଣିରେ ଆମେ ଭୁଲିଯାଉ। ସେମାନଙ୍କୁ କେବେ ବି ଭୁଲିବା କଥା ନୁହେଁ। ପ୍ଲସ୍ ଓପସ୍ ଓଡ଼ିଶା ପତିତା ଉଦ୍ଧାର ସମିତି, ଯେଉଁମାନେ ଏତେ ସୁନ୍ଦର କାମ କରୁଛନ୍ତି, ଯେଉଁମାନେ ଅବହେଳିତ ଆମ ସମାଜରେ, ସେଇମାନଙ୍କୁ ସେମାନେ ଉଦ୍ଧାର କରିକି ଗୋଟେ ସୁରୁଖୁରୁର ଜୀବନ ଦେଉଛନ୍ତି। ୟାଠୁ ବଡ଼ କଥା ଆଉ କିଛି ବି ନୁହେଁ। ସେଇମାନେ ହିଁ ଆକ୍ଚୁଆଲି ମାନବିକତାର କାମ କରୁଛନ୍ତି ଏବଂ ପୁଣ୍ୟ ଅର୍ଜନ କରୁଛନ୍ତି ତାଙ୍କ ଜୀବନରେ। ତ ସେମାନଙ୍କୁ ବହୁତ ସାରା ପାୱାର ଏବଂ ଆପଣ ସମସ୍ତଙ୍କୁ ବି ମୋର ରିକ୍ୱେଷ୍ଟ ଯେ କେବଳ NGO ବି କରିବା ଦରକାର ନାହିଁ। ଆପଣ ଯେତେ ଜଣଙ୍କୁ ସାହାଯ୍ୟ କରିପାରିବେ, ଉଦ୍ଧାର କରିପାରିବେ, ତାଙ୍କ ଜୀବନକୁ ଗୋଟେ ନୂଆ ଦିଗ ଦେଇପାରିବେ, ସେମାନଙ୍କୁ ନିହାତି ଦିଅନ୍ତୁ। ଏବଂ ଆସିକି ବହୁତ ଖୁସି ଲାଗିଲା, ବହୁତ ସୁନ୍ଦର ଅନୁଭବ ଥିଲା।
मिला है फिर न मिलेगा कभी नहीं, कभी नहीं, कभी नहीं।
ଆଜି ଯେଉଁ ଆମର ଅଭିଭାବକ ଦିବସ ହେଲା, ଆମେ ଆଜି ପାଳନ କରିବାନି, ବର୍ତ୍ତମାନ ପାଳନ କରିବାନି। ଆମେ ଏଇଟାକୁ ସବୁ ମୁହୂର୍ତ୍ତ ଆଉ ସବୁ ଦିନ, ସବୁ ମାସ, ସବୁ ବର୍ଷ ହିଁ ପାଳନ କରେ ପତିତା ଉଦ୍ଧାର ସମିତି। ତେଣୁ ଅଭିଭାବକ ଦିବସ କହିଲେ ଲୋକ କ'ଣ ବୁଝୁଛନ୍ତି ମୁଁ ଜାଣିନି, ପିଲା କ'ଣ ବୁଝୁଛନ୍ତି ଜାଣିନି। ମୁଁ ବେଶୀ ୟୁଥ୍ମାନଙ୍କୁ ମାନେ କହିବାକୁ ଚାହେଁ ଯେ ଅଭିଭାବକ ଦିବସ ଯେଉଁ ଅଭିଭାବକ ଦିବସର ମାନେ ହେଲା ଯିଏ ଆମ କଥା ଚିନ୍ତା କରନ୍ତି। ଆମ କଥା ଚିନ୍ତା କରନ୍ତି ମାନେ ବାପା ମା। ତେଣୁ ସବୁ କାମ କରିବା ପୂର୍ବରୁ ବାପା ମାଆଙ୍କୁ ଥରେ ପଚାରନ୍ତୁ ଏବଂ ତାଙ୍କ ସାଙ୍ଗରେ ବସି ଆଲୋଚନା କରନ୍ତୁ। ଆଉ ଏମିତି ମାନେ କୁତ୍ସିତ ସମାଜ ଆଉ ଗଠନ ହେଇପାରିବ, ଗଠନ ହେବ ନାହିଁ। କାରଣ ଦେଖନ୍ତୁ, ଆଜି ଯେଉଁ ଅଭିଭାବକମାନଙ୍କୁ ଦେଖିଲେ, ସେମାନଙ୍କର ନିହାତି କମରେ ପିଲା ବି ଅଛନ୍ତି, କିନ୍ତୁ ସେଇ ପିଲାମାନେ କିଛିଟା ବାପା ମାଆଙ୍କୁ ଆଣି ରାସ୍ତା କଡ଼ରେ ପକାଇ ଦେଇକି ଯାଉଛନ୍ତି। ପର ମୁହୂର୍ତ୍ତରେ ଖୋଜୁନାହାନ୍ତି ଯେ ଆମେ ବାପାକୁ ଯେତେବେଳେ ରାସ୍ତା କଡ଼ରେ ଆଣିକି ବସେଇ ଦେଇଗଲୁ, ଆମର ସେଇ ବାପାଟି, ସେଇ ମାଆଟି ସେ କ'ଣ କରୁଥିବ। ଆଜି ଯେତେ ଆଜି 100ଟି ବାପା ମାଆଙ୍କୁ ଆପଣ ଦେଖିଲେ, ଆଜି ସେଇମାନଙ୍କର ଏଇ ଅବସ୍ଥା ଅଛି। ତେଣୁ ଅଭିଭାବକ ଦିବସ କହିଲେ କେବଳ ଅଭିଭାବକ ନ ବୁଝନ୍ତୁ, ଏଇଟା ବେଶୀ କରି ପିଲାମାନେ ହିଁ ବୁଝନ୍ତୁ, ଆଉ ପିଲାମାନେ ଏ ଅଭିଭାବକର ମାନେ ହିଁ ବୁଝନ୍ତୁ।